ପିଲାମାନେ, ଏଇଟା ହେଉଛି LRP ପରୀକ୍ଷା ଅଷ୍ଟମ ଶ୍ରେଣୀର ଇଂଲିଶ ହେଲା। ଇଂଲିଶର ମୁଁ ପ୍ରଶ୍ନ ଦେଇଛି ଆଉ ଉତ୍ତର ଦେଇଛି। ଦେଖନ୍ତୁ, ଏଠି ମୁଁ କ'ଣ ଲେଖିଛି। ଯଦି ଏ ପ୍ରଶ୍ନ ନ ଆସିଲେ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଦାୟୀ ପିଲେ, ସମ୍ପୂର୍ଣ୍ଣ ରୂପେ। ମୋତେ ଆପଣ ଫୋନ୍ କରିକି କମ୍ପ୍ଲେନ୍ ବି କରିପାରିବେ। ମୋ ନମ୍ବର ବି ତଳେ ଦେଇଦେଇଛି। ମୁଁ ଗ୍ୟାରେଣ୍ଟି ଦେଉଛି, ଏଇଟା 100% ପରୀକ୍ଷାରେ ଆସିବ। ହେଲା ପିଲେ, ତାହେଲେ ଚାଲନ୍ତୁ ଯିବା। ଆଉ ଯିବା ପୂର୍ବରୁ ମୁଁ ଗୋଟେ ଅନୁରୋଧ, ଯେଉଁ ପିଲା ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ମୁଁ 100% ପୁରା ଟ୍ରୁ ଉତ୍ତର ଗୁଡ଼ାକ ଦେବି। ହେଲା, ଯାହା ପୁରା ପରୀକ୍ଷାରେ ଆସିବ ସେଗୁଡ଼ାକ ହିଁ ଦେବି ପିଲେ। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟେ ଗୁରୁକୁ ଦକ୍ଷିଣା ହିସାବରେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲେ ମୋ ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତାହେଲେ ଚାଲନ୍ତୁ ପିଲାମାନେ, କ୍ଲାସ୍ 8ର ଇଂଲିଶ ପ୍ରଶ୍ନଗୁଡ଼ା ଆରମ୍ଭ କରିବା। ଏଇଟା 100% ଟ୍ରୁ। ପିଲାମାନେ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏଥିରେ 100ରୁ 100 ମାର୍କ ଆସିଯିବ। ହେଲା, ସବୁ ପ୍ରଶ୍ନ ଗୁଡ଼ିକ ଦେଖିବେ ଆଉ କେଉଁ ଚ୍ୟାନେଲ୍ ଭିଜିଟ୍ କରିବା ଆପଣଙ୍କୁ ଦରକାର ପଡ଼ିବନି। ହେଲା ପିଲେ, ତାହେଲେ ଚାଲନ୍ତୁ ଶୀଘ୍ର ଆମେ ପ୍ରଶ୍ନର ଉତ୍ତର ଗୁଡ଼ାକ ଦେଇଦେବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟା କ'ଣ ଦେଇଛି? Read the following passage and write answer to the question given below. ଏଇଟା ପଢ଼ିବେ ପେସେଜଟା, ତାପରେ ତଳେ ଯେଉଁ ପ୍ରଶ୍ନ ଦେଇଛି ତାର ଉତ୍ତର ଦେବ ବୋଲି କହିଛି ପିଲେ। ହେଲା, ତ ଏଇଟା ପୁରା ଆପଣ ପଢ଼ିଦେବେ। Bears live in Europe. ଭାଲୁମାନେ ୟୁରୋପରେ ବାସ କରନ୍ତି। ଏସିଆ, ଆଫ୍ରିକା ଆଉ ଆମେରିକାରେ ବି ବାସ କରନ୍ତି। Their tails are short and legs are thick. ତାଙ୍କର ଗୋଡ଼ ଗୁଡ଼ା ଛୋଟ ଆଉ ଲାଞ୍ଜ ଗୁଡ଼ା ଛୋଟ ଆଉ ଗୋଡ଼ ଗୁଡ଼ାକ ଥିକ୍, ପତଳା। They eat meat. ସେମାନେ ମାଂସ ଖାଆନ୍ତି, ଭେଜିଟେବୁଲ୍ ଖାଆନ୍ତି, ଫ୍ରୁଟ୍, ମିଲ୍କ, ରାଇସ୍ ଇତ୍ୟାଦି ସବୁ ଖାଆନ୍ତି। ହେଲା, People think that bears are very dangerous. ଲୋକମାନେ କ'ଣ ଭାବୁଛନ୍ତି? ଭାଲୁମାନେ ବହୁତ ବିପଦ। But they are not so dangerous as people imagine them. ଯେମିତି ଲୋକମାନେ ଭାବୁଛନ୍ତି ସେମିତି ସେମାନେ ବିପଦ ନୁହନ୍ତି। Their eyesight is very sharp. ସେମାନଙ୍କର ଆଖି ବହୁତ ତୀକ୍ଷ୍ଣ। They have a special sense to see thing easily. ସେମାନଙ୍କର ଗୋଟେ ସ୍ୱତନ୍ତ୍ର ସେନ୍ସ ମାନେ ଚେତା ଥାଏ, ଯାହାକି ଗୋଟେ ଜିନିଷକୁ ସହଜରେ ଦେଖିପାରନ୍ତି। ଏଇଟା ଦେଖନ୍ତୁ କ'ଣ ଦେଇଛି। Where do bear live? Bear ମାନେ ଭାଲୁମାନେ କେଉଁଠି ବାସ କରନ୍ତି? ତ ଉପରେ ଆମର ଦେଇଥିଲା କ'ଣ? Bear live in Europe, Asia, Africa ଆଉ ଆମେରିକା। ସେଗୁଡ଼ାକ ଆପଣ ଲେଖିଦେବେ। ତାପରେ ବିଟା ଦେଖ। How are the tails of bear? ଭାଲୁର ଲାଞ୍ଜ କିପରି? ତ ଉପରେ କ'ଣ ଦେଇଥିଲା? The tails of bear are short ବୋଲି ଦେଇଥିଲା ନା, ତ ସର୍ଟ ଲେଖିଦେବେ। ହେଲା ପିଲେ, ସିଟା ଦେଖ। They is used several time in the passage. ଦେଟା ଏ ପେସେଜରେ ଅନେକ ସମୟ ଆସିଛି। Here they means, ଏଠାରେ ଦେର ଅର୍ଥ କ'ଣ? ମାନେ ବିୟର୍ସ, ଭାଲୁମାନଙ୍କୁ କୁହାଯାଇଛି। ହେଲା, ଡିଟା ଦେଖ। What do bear eat? ଭାଲୁମାନେ କ'ଣ ଖାଆନ୍ତି? ତ ଏଠି ଲେଖିବେ, Bear eat meat, vegetable, fruit, milk, rice. ହେଲା ପିଲେ, ଏମିତି ଲେଖିଦେବେ। ତାପରେ ଯିବା ଆମେ ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି, ଟିକେ ଉପରକୁ ଉଠେଇକି ଦେଖିଦେବା। ଏଇଟା ଦେଖନ୍ତୁ, ଏଇଟା କ'ଣ ଦେଇଛି? What is special with the bear? ଭାଲୁମାନଙ୍କ ପାଇଁ ସ୍ପେଶିଆଲ କ'ଣ? ତ ତା ଉତ୍ତର ହେବ, The bears have special sense to see thing easily. ସେମାନଙ୍କର ଗୋଟେ ସ୍ପେଶିଆଲ ଥିଙ୍ଗ ମାନେ ସ୍ୱତନ୍ତ୍ର ଗୋଟେ ଜିନିଷ ଅଛି, ଯେଉଁଟାକି କୌଣସି ଜିନିଷକୁ ସେମାନେ ସହଜରେ ଦେଖିପାରନ୍ତି। ହେଲା, The bear have special sense. Sense ମାନେ ଚେତା, ଚେତା ଶକ୍ତି ଅଛି। ହେଲା, ତାହେଲେ ବର୍ତ୍ତମାନ ନେକ୍ସଟ ଯିବା କ'ଣ? ଦୁଇଟା। Read the following stanza and write answer to the question that follow. ତଳଟା କରିବା। ହେଲା, ତଳଟା ପଢ଼ି ପଢ଼ି ତାପରେ ପ୍ରଶ୍ନର ଉତ୍ତର ଦେଇଦେବା। ହେଲା ପିଲେ, ତାହେଲେ ଦେଖନ୍ତୁ ପିଲେ କ'ଣ ଦେଇଛି। ଆସ ଏଇଟା ପଢ଼ିଦେବା। Read the following stanza. ଏଇ ଯେଉଁ ତଳେ ଯେଉଁ ଷ୍ଟାଞ୍ଜାଟା ଦେଇଛି ସେଇଟା ପଢ଼ and write answer to the question that follow. ଏବଂ ତାର ଉତ୍ତର ଲେଖ ବୋଲି କହିଛି। ଦେଖ। So gently and using the greatest of care, the elephant stretched his great trunk through the air and the lifted the dust speck and carried it over and placed it down safe on a very soft clover. What is the stanza about? ଏ ଷ୍ଟାଞ୍ଜାଟା କ'ଣ ଦେଇଛି? This stanza about is elephant. Elephant, ହାତୀ ବିଷୟରେ ଦେଇଛି, ତ ସେଇଟା ଲେଖିଦେବେ। ଦେଖନ୍ତୁ ପିଲେ, ଏଇଟା ଯେହେତୁ ରିଏଲ୍ ପ୍ରଶ୍ନ, ତ ଆପଣମାନଙ୍କୁ କିଛି ଦେଖିବା, ଜାଣିବା, ଶୁଣିବା କିଛି ଦରକାର ନାହିଁ। ସିଧା ପ୍ରଶ୍ନର ଉତ୍ତର ଲେଖିଦେବେ, ପଢ଼ିବା ବି ଦରକାର ନାହିଁ। ହେଲା, ଏର ଉତ୍ତର ଏଇଟା ମାନେ ସିଧା ଟିପିଦେବେ। ତାପରେ ବିଟା, He In the third line refer to? He କାହାକୁ କୁହାଯାଉଛି? ଯେଉଁ ତୃତୀୟ ଲାଇନ୍ରେ ହି ଅଛି, ଏଲିଫେଣ୍ଟକୁ କୁହାଯାଇଛି, ତ ଏଲିଫେଣ୍ଟ ଲେଖିଦେବେ। C, what did the elephant do gently and carefully? ତ ହାତୀଟିଏ ଯତ୍ନର ସହିତ କ'ଣ କରୁଥିଲା? The elephant do gently his trunk. ତ କ'ଣ କରୁଥିଲା? ତାର ଶୁଣ୍ଡଟିଏ ଉଠଉଥିଲା ନା। ତାପରେ what did the elephant lift? The elephant lifted the dust speck and carried it after ନା। ଏଇଟା ଦେଖିକି ପୁଣି ଲେଖିବେ। ତାପରେ ଏଇଟା କ'ଣ? Who is you in the poem? You ଏଠାରେ କିଏ ନା ଏଲିଫେଣ୍ଟ is you ହେଲା ପିଲେ। ତାପରେ ନେକ୍ସଟ ଯିବା, କ'ଣ ଦେଇଛି ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି? ଅଣ୍ଡରଲାଇନ୍ କର ବୋଲିଛି। Underline the adjective in the following sentence. ଏ ଯେଉଁ ସେଣ୍ଟେନ୍ସ ତଳେ ଅଛି, ତାର ଆଡ଼ଜେକ୍ଟିଭକୁ ଅଣ୍ଡରଲାଇନ୍ କର କହିଛି। The first one is done for you. ପ୍ରଥମଟା କରାହେଇଛି କ'ଣ? We have a blue car. ବ୍ଲୁଟା ଗୋଟେ ଆଡ଼ଜେକ୍ଟିଭ୍ ନାଇଁ? ତ ଦ୍ୱିତୀୟଟା ଦେଖ ମୁଁ କରିଛି, My friend is an intelligent student. ତ ଇଣ୍ଟେଲିଜେଣ୍ଟଟା ଏଇଠି ଆଡ଼ଜେକ୍ଟିଭ୍। ତିନି, Mita's mother is a kind lady. ଯେଉଁ କାଇଣ୍ଡଟା ଏଇଠି ଆଡ଼ଜେକ୍ଟିଭ୍। ଚାରିଟା, Everybody likes sweet mango. ସୁଇଟ୍ଟା ଗୋଟେ ଆଡ଼ଜେକ୍ଟିଭ୍ ହେଲା। Susmita is a tall girl. Tall ବୋଲେ ଲମ୍ବାଟା ଗୋଟେ adjective. We have a beautiful garden. ବ୍ୟୁଟିଫୁଲ୍ଟା ଏଇଠି ଆଡ଼ଜେକ୍ଟିଭ୍ ହେଲା ପିଲେ। ଏମିତି ଅଣ୍ଡରଲାଇନ୍ ଗୁଡ଼ା କରିଦେବ। ତାପରେ ଯିବା ଆମେ ନେକ୍ସଟ ପ୍ରଶ୍ନ ଦେଖି। ନେକ୍ସଟ ପ୍ରଶ୍ନ କ'ଣ ଦେଇଛି? Write 10 sentence about your father. ଆପଣଙ୍କ ବାପା ବିଷୟରେ ଚାରୋଟି ବାକ୍ୟ ଲେଖ ବୋଲି କହିଛି। ଯେଉଁ ପ୍ରତ୍ୟେକ ବାକ୍ୟକୁ ଏକ ଏକ ମାର୍କ, 10ଟା ଲେଖିଲେ ଆପଣଙ୍କୁ 10 ମାର୍କ ମିଳିଯିବ। ତ ଏକଟା କ'ଣ ଲେଖିବ? ମାଇ ଫାଦର୍ସ ନେମ୍ is, ନାମଟା ଲେଖିଦେବ, ନେମ୍ is କିଛି ରାମ, ଭୀମ, ଶ୍ୟାମ, ଯାହା ବି ଲେଖିବା କଥା ଲେଖିଦେବ। ତାପରେ ଦୁଇଟା ଟାଇଟଲ୍ ବି ଲେଖିବେ ହେଲା। ମାଇ ଫାଦର୍ସ ଅକୁପେସନ୍ is, ଆପଣଙ୍କ ବାପା କ'ଣ କରନ୍ତି? ଯଦି ବେପାର ଯଦି କରୁଛନ୍ତି, ତାହେଲେ ଲେଖିବେ କ'ଣ? ବିଜନେସ୍ ମ୍ୟାନ୍ ଲେଖିଦେବେ, ନହେଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ନହେଲେ ପ୍ରାଇଭେଟ୍ ଏମ୍ପ୍ଲୟ, କିଛି ବି ଗୋଟେ ଲେଖିବେ। ତିନିଟା, My father's height is, height ମାନେ ଉଚ୍ଚା, HEIGHT, height ହେଲା। ହାଇଟ୍ is କେତେ ସେମି ଲେଖିଦେବେ। 165 ଥାଉଛି କାହାର, 150, କାହାର 170 ସେମି, ଏମିତି ବିଭିନ୍ନ ପ୍ରକାର ଲେଖିବେ। ଏଗୁଡ଼ାକ ଆପଣଙ୍କର ବାପାର ହାଇଟ୍ ମପା ଯିବନି, ସିଧା ମାର୍କ ଦିଆଯିବ। ଆପଣ କିଛି ବି ଲେଖିଲେ ବି ଚଳିବ ହେଲା। ଚାରି, My father's has a bike. ମୋ ବାପାର ଗୋଟେ ବାଇକ୍ ଅଛି ହେଲା। ଏଇଟା ନହେଲେ ବାଇକ୍ ଏଇଠି My father has a car ବି ଲେଖିପାରିବେ ହେଲା, କିଛି ବି। ପାଞ୍ଚ number, My father has two legs. ମୋ ବାପାଙ୍କର ଦୁଇଟି ଗୋଡ଼। ତାପରେ ଛଅଟା କ'ଣ ଲେଖିବେ? My father is a good person ହେଲା, ଏମିତି ଲେଖିଦେବେ। ତାପରେ ସାତଟା କ'ଣ ଲେଖିବେ? I love my father very much ହେଲା। ତାପରେ ଆଠଟା କ'ଣ ଲେଖିବେ? My father is very innocent person ହେଲା, ଏମିତି ଲେଖିଦିଅନ୍ତୁ। ନଅଟା କ'ଣ ଲେଖିବେ? ନଅଟା ଲେଖିବେ, My father is rich man, ନହେଲେ ତ ରିଚ୍ ମାନେ ଧନୀ, ନହେଲେ ପୁର୍ ମ୍ୟାନ୍, କିଛି ବି, ନହେଲେ ମିଡ଼ିଲ୍ ଫ୍ୟାମିଲି ପର୍ସନ୍ ହେଲା, କିଛି ବି। ତାପରେ 10ଟା କ'ଣ ଲେଖିବେ? My father is a sweet person, ମାନେ ବହୁତ ଭଲ ଲୋକ। ଏମିତି ହେଇଗଲା 10ଟା। ତାପରେ ନେକ୍ସଟଟା ଆସିବ ମ୍ୟାଚ୍ ଦ ଫଲୋଇଂ। ଆପଣ ମ୍ୟାଚ୍ କରିବେ, କାହାକୁ କୋଉଟା ମ୍ୟାଚ୍ ଅଛି। ଯେମିତି ମୁଁ ବଖରି ମଧ୍ୟରେ ଲେଖିଦେଇଛି, ଗୋଟେ କରିଦେଇଛି, a person who teaches children, teacher ହେଲା। ସେମିତି ପିଲାମାନେ ଯେତିକି ଯେଉଁ ଯେଉଁ ନମ୍ବର ଅଛି, ଆପଣ ତାକୁ ଲଗେଇଦେବେ ପିଲେ। ପିଲେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲେ। ମୋର ବହୁତ କମ୍ ପିଲେ, ସବସ୍କ୍ରାଇବର ବହୁତ କମ୍ ଅଛି। ଚ୍ୟାନେଲ୍ ମୋର ବନ୍ଦ ହେଇଯିବ ପିଲେ। ମୋର ବହୁତ ଦିନ ହେଲା ସବସ୍କ୍ରାଇବ୍ ବଢ଼ୁନି, କ'ଣ ପାଇଁ କେଜାଣି ମୋର ସବସ୍କ୍ରାଇବ୍ ବଢ଼ୁନି ପିଲେ। ତ ସବସ୍କ୍ରାଇବ୍ କରିଦିଅ। ମୋ ଭଗବାନଙ୍କ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ମଙ୍ଗଳମୟ ହେବ ପିଲେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲେ, ପ୍ଲିଜ୍ ହେଲା। ପିଲା, ଏସବୁ ଲେଖିଦେବେ ପିଲେ। ଯେମିତି ମୁଁ 2 1 2 3 4 5 ଅଛି, ସେପଟେ 1 2 3 4 5 ମ୍ୟାଚ୍ କରିଦେବେ ଗାର ଟାଣିକି ହେଲା ପିଲେ। ପୁଣି ଚାଲନ୍ତୁ ପିଲେ, 6 ନମ୍ବରଟା କରିବା ପିଲେ। ଦେଖନ୍ତୁ, ମୁଁ ବହୁତ ପରିଶ୍ରମ କରୁଛି ରାତି ଅନିଦ୍ରା ରହିକି ପିଲେ। ତ ସବସ୍କ୍ରାଇବ୍ ତ କରିଦେବେ ପିଲେ, ଆପଣଙ୍କୁ ବହୁତ ଅନୁରୋଧ କରୁଛି। ଚାଲନ୍ତୁ, 6 ନମ୍ବରଟା କରିବା ପିଲେ। Read the following passage, write five similar type of sentence about Gandhiji. ଏଇଟା ପଢ଼ିଦେଲା ପରେ ଆର ପାଞ୍ଚଟା ଗାନ୍ଧିଜୀ ବିଷୟରେ ପାଞ୍ଚଟା ସିମିଲାର ଟାଇପ୍ ସେଣ୍ଟେନ୍ସ, ସମାନ ସମାନ ସେଣ୍ଟେନ୍ସ ପାଞ୍ଚଟା ତଳେ ଲେଖିଦେବେ।
ଯାହାକି ଏକ ଏକ ମାର୍କ ଲେଖା 5 ମାର୍କ ଆସିଯିବ। ତାହେଲେ ଚାଲନ୍ତୁ ଏଇଟା ପଢ଼ିବା। Raghunath Murmu was an Indian Santali writer. Raghunath Murmu ଜଣେ ଭାରତର ସାନ୍ତାଳୀ ଲେଖକ। He was born in Dandbos village on 18 May 1905. In those day he was the only educated person in his area. ଏଇଟା ପୁରା ଟୋଟାଲ୍ ପଢ଼ିଦେବେ, ତାପରେ ଆର ପ୍ରଶ୍ନର ଉତ୍ତର ମୁଁ ଯେମିତି ଲେଖିଛି ସେମିତି ଆପଣ ଦେଖି ଦେଖି ଲେଖିଦେବେ, ହେଲା। ଆଉ କିଛି ପଢ଼ିବା ବି ଦରକାର ନାହିଁ, ମୁଁ ସବୁ ଲେଖିଦେଇଛି। ଖାଲି ଆପଣଙ୍କୁ ଦୟାକରି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଏତିକି ହିଁ ଅନୁରୋଧ। ତାପରେ ନେକ୍ସଟ ପ୍ରଶ୍ନଟିଏ ଦେଖିବା। Write five noun from the passage given in question number 6. ଯେଉଁ 6 ନମ୍ବରରେ ଯେଉଁ ପେସେଜଟା ଦିଆହେଇଥିଲା, ସେଥିରୁ ଛଅଟା ଆମେ ନାଉନ୍ କାଢ଼ିବା, ନାମ କାଢ଼ିଦେବା, ହେଲା। ଯେମିତି ଏଠି କଢ଼ାହେଇଛି, ଏକରେ ବାରିପଦା, ଦୁଇରେ ଓଡ଼ିଶା, ତିନିରେ ରଘୁନାଥ ମୁର୍ମୁ, ଚାରିରେ ଦାଣ୍ଡବୋସ, ପାଞ୍ଚରେ ସାନ୍ତାଳୀ, ଛଅରେ ନଭେଲ। ଏଇଟା ଯଦି ଆପଣମାନଙ୍କୁ ଅନ୍ୟ କିଛି ନାଉନ୍ ଦେଖାଯାଉଛି ତ ସେଗୁଡ଼ାକ ବି କାଢ଼ିପାରିବେ। ତାପରେ ନେକ୍ସଟ ଅଛି ଆମର 5 ନମ୍ବର, 5 ମାର୍କର, fill in the blanks using preposition from bracket. ବ୍ରାକେଟ୍ର preposition ଗୁଡ଼ାକ ଯେଉଁ ଅଛି, under, to, in, from, with, 1, 2, 3, 4, ଏ ପାଞ୍ଚଟା, ୟାକୁ ଲଗେଇକି ଆପଣ ବ୍ରାକେଟ୍ ବ୍ଲାଙ୍କ ଗୁଡ଼ାକ ଫିଲ୍ଅପ୍ କରିବେ। ତାହେଲେ ଚାଲନ୍ତୁ କରିବା। ତାହେଲେ ପ୍ରଥମ ପ୍ରଶ୍ନଟେ ଦେଇଛି ଆମର 1 number, every day I get up early dash in the morning ହେବ, ହେଲା। ଏଠି ପ୍ରତ୍ୟେକ ଦିନ ମୁଁ ସକାଳୁ ଉଠେ, ତ ଯେହେତୁ ସକାଳୁ ଉଠେ ସେଇଥିପାଇଁ ଇନ୍ ହେବ, ହେଲା। ତାପରେ ଆମର ନେକ୍ସଟ ପ୍ରଶ୍ନଟି ଦେଖିବା କ'ଣ ଦେଇଛି। 2 ନମ୍ବରଟା କ'ଣ ଦେଇଛି ବୋଲେ, Then I pray to God ଲେଖିବେ ଏଠି। ତାପରେ 3, I sit under a mango tree from my study. ଗଛ ତଳେ ମୁଁ ବସିଛି। ତାପରେ ଚାରିଟା ଲେଖିବେ, my younger sister sit with me from study. With ଲେଖିବେ, ମୋ ସହିତ। 5 number, we study our lesson from ଏତିକି, ହେଲା। ଟାଇମ୍ 7ଟାରୁ 9ଟା, ଏତିକି ଭିତରେ ଆମେ ଆମର ପାଠ ପଢ଼ୁଛୁ। ତାପରେ ଶେଷଟା ଦେଇଛି, write the opposite word from the following. ତାର ବିପରୀତ ୱାର୍ଡ଼ ଗୁଡ଼ାକ ଯେମିତି ଏକର ପୁର୍, ଗରିବ, ଧନୀ ଲେଖିବେ ରିଚ୍। 2 ନମ୍ବର ହ୍ୟାପି କି ଅନହ୍ୟାପି ମାନେ ଖୁସି ଓ ଖୁସି ଆଉ ଅସୁଖୀ, ସୁଖୀ ଅସୁଖୀ। 3 କାଇଣ୍ଡ, ଅନକାଇଣ୍ଡ ଦୟାଳୁ, ଅନକାଇଣ୍ଡ ମାନେ ନିର୍ଦ୍ଦୟ। 4 ଲଙ୍ଗ, ଲମ୍ବାର ସର୍ଟ ହେବ, ଟଲ୍ର ସର୍ଟ ହେବ, ହେଲା। ତ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ପାଠର ପ୍ରଶ୍ନ ଉତ୍ତର କରିସାରିଛେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିକି ବସିଥିବେ ବେଲ୍ ଆଇକନ୍କୁ ଦବେଇକି, ଯାହାଫଳରେ କି ସହଜରେ ଅନ୍ୟ ପାଠଟିଏ ବି ପଢ଼ିପାରିବେ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, thank you.